2017 ମସିହା ଜୁଲାଇ 18 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟରେ ଏଇ କଥାକୁ ପକେଇକି ଗୋଟେ ସଂକଳ୍ପ ପାରିତ କରେଇଥିଲେ। କଣ ନା, ଖୋର୍ଦ୍ଧାର ଯୋଉ ପାଇକ ବିଦ୍ରୋହ, ଇଏ ହଉଛି ସ୍ୱାଧୀନତା କରିବା ପାଇଁ ଇଏ ହଉଛି ପ୍ରଥମ ଯୁଦ୍ଧ ଥିଲା ଦେଶର, ଯୋଉଟା କି ପାଇକ ବିଦ୍ରୋହର 40 ବର୍ଷ ପୂର୍ବରୁ ଏ କାର୍ଯ୍ୟକ୍ରମ ହେଇଥିଲା। ସେଥିପାଇଁ ଏ ପାଇକ ବିଦ୍ରୋହର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ମାନ୍ୟତା ଦିଆଯାଉ, ଏ ବାରମ୍ବାର ଦାବି କରାଯାଉଛି। ଆପଣମାନେ ନିଶ୍ଚିତ ଏଇଟା ପୂର୍ବରୁ ଜାଣିଥିବେ। ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ବିନା ମୂଲ୍ୟରେ 10 ଏକର ଜାଗା ଯୋଗେଇ ଦେଇଛନ୍ତି, ଯାହା ଫଳରେ ସେଠି ପାଇକ ସ୍ମାରକୀ କରିବା ପାଇଁ ରାଜ୍ୟ ସରକାର ତାକୁ ବିନା ମୂଲ୍ୟରେ ଦେଇଛନ୍ତି। ବିଧିବଦ୍ଧ ଭାବରେ ଆପଣ ଯଦି ଦେଖିବେ, 14 ମସିହାରୁ ଏ ପର୍ଯ୍ୟନ୍ତ ଭିତରେ ଆମ ସରକାର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି, ଯୋଉଥିରେ ଆପଣମାନେ ମାର୍କ କରନ୍ତୁ, ଆମର ବିଜୁ ଜନତା ଦଳର ଆମର ବିଧାୟକ ମାନେ ସମସ୍ତେ ଏକାଠି ହେଇକି ଯାଇକି କେନ୍ଦ୍ରରେ ସଂସ୍କୃତି ବିଭାଗର ମନ୍ତ୍ରୀଙ୍କ ସହିତ ଦେଖା ହେଇ ଗୋଟେ ସ୍ମାରକ ପତ୍ର ଦେଇଥିଲେ ଯେ ଆପଣ ସ୍ୱାଧୀନତାର ପ୍ରଥମ ଯୁଦ୍ଧ, ପ୍ରଥମ ସଂଗ୍ରାମ ଏଇଠାରୁ ହିଁ, ଖୋର୍ଦ୍ଧାରୁ ହିଁ ହେଇଥିଲା, ଏ ମାନ୍ୟତା ଦିଆଯାଉ। ଏ କଥା ମଧ୍ୟ ଦାବି ମଧ୍ୟ ଉପସ୍ଥାପନ କରିଥିଲେ। ଏବଂ ଏଠି ଆପଣମାନେ ଅନୁଭବ କରନ୍ତୁ, ଆମ ରାଜ୍ୟରେ ବର୍ତ୍ତମାନ ଦୁଇ ଜଣ କେନ୍ଦ୍ରର ଦୁଇ ଜଣ ମନ୍ତ୍ରୀ ଅଛନ୍ତି ଏବଂ ଆଠ ଜଣ ବିଜେପି ସାଂସଦ ମଧ୍ୟ ଅଛନ୍ତି। ଦୁର୍ଭାଗ୍ୟ, ଆଜି ପର୍ଯ୍ୟନ୍ତ ଏ କଥାକୁ ସେ ସ୍ୱର ଉତ୍ତୋଳନ କରିପାରୁନାହାନ୍ତି କି ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଏ ଭୁବନେଶ୍ୱର ସାଂସଦ କୋଉ ଦିନ ଗୋଟେ ଏ କଥାକୁ ଉପସ୍ଥାପନ କଲେଣି? ଭାରତ ବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଖୋର୍ଦ୍ଧା ପାଇକ ମାନଙ୍କ ଦ୍ୱାରା ହେଇଥିବା କଷ୍ଟ, ଏ କଥାକୁ, ଏ ମାନ୍ୟତାକୁ କେନ୍ଦ୍ର ସରକାର ମାନ୍ୟତା ଦବା ପାଇଁ କେବେ ଉପସ୍ଥାପନ କଲେଣି? ଆପଣମାନେ ସଂସଦରେ କେବେ ଶୁଣିଛନ୍ତି? କେବେ କୌଣସି ବିଜେପିର ସଂସଦ ମାନେ ସାଂସଦ ମାନେ ଏ କଥାକୁ ସଂସଦରେ କେବେ ଉଠେଇଛନ୍ତି? ଶୁଣିଛନ୍ତି କେବେ? ନାହିଁ। ଆପଣମାନେ ତ ନିଜ ନଜର କରୁନାହାନ୍ତି। ସେମାନେ କହୁଥିଲେ, ଆମକୁ ଜାଗା ଦେଲେ ଆମେ କାର୍ଯ୍ୟ ଷ୍ଟାର୍ଟ କରିବୁ। ଆମ ସରକାର ଜାଗା ଦେଇ ସାରିଲେଣି। ଆମ ସରକାର ଜାଗା ଦବା ପରେ କାର୍ଯ୍ୟ ସେମାନେ କରିବା କଥା, ଏ ପର୍ଯ୍ୟନ୍ତ କାର୍ଯ୍ୟ ହେଇପାରି ନାହିଁ। ତେଣୁ ଆପଣମାନେ ଯୋଉ କହୁଛନ୍ତି, କାଲି ସେମାନେ କହିଛନ୍ତି, ଯଦି କାର୍ଯ୍ୟକ୍ରମ କରିବା କଥା କରନ୍ତୁ, ଅସୁବିଧା କୋଉଠି?
ବର୍ତ୍ତମାନ
ଆମ ସରକାର ତ ପ୍ରତ୍ୟେକ ମୁହୂର୍ତ୍ତରେ ସହଯୋଗ କରିବାକୁ ଅଛି।
ଜାଗା କେବେ ଦେଲେ?
ଜାଗା ତ 3.5 ବର୍ଷ ପୂର୍ବରୁ
ଆଚ୍ଛା, ବର୍ତ୍ତମାନ ତା ପୂର୍ବରୁ ଯେତେବେଳେ ବର୍ତ୍ତମାନ କେନ୍ଦ୍ର ପଇସା ଆପଣ ଦେଇଛି, ବର୍ତ୍ତମାନ ଆରମ୍ଭ ହେଇପାରୁନି କାହିଁକି?
ନାଇଁ, 3.5 ବର୍ଷ ହେଲା ଆମ ସରକାର ଅଲରେଡି ଜାଗା ଦେଇ ସାରିଛନ୍ତି। ସେମାନେ ଗୋଟିଏ କଥା କହୁଥିଲେ ଯେ ରାଜ୍ୟ ସରକାର ଜାଗା ଆମକୁ ଦେଇନାହାନ୍ତି ବୋଲି ଆମେ କରିପାରୁନାହୁଁ। ଆମ ସରକାର ଅଲରେଡି ଜାଗା ଦେଇ ସାରିଛନ୍ତି, 3.5 ବର୍ଷ ହବ। ସେମାନେ କାମ କରିବା କଥା, ଏଇନା କାମ କାହିଁକି ହେଇପାରି ନାହିଁ, ଆପଣ ତାଙ୍କୁ ପଚାରନ୍ତୁ। ଆମ ସରକାର ଷ୍ଟେପ ବାଇ ଷ୍ଟେପ ଯେତିକି କାର୍ଯ୍ୟ ଦରକାର, ସେ କାର୍ଯ୍ୟକ୍ରମକୁ ସେ କରିସାରିଛନ୍ତି। ଏବଂ ସେଇଭଳି ଆପଣମାନେ ଦେଖନ୍ତୁ, ଯୋଉ ପାଇକ ବିଦ୍ରୋହର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରାଗଲା, ଆପଣମାନେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଯାଇଛନ୍ତି ଦିଲ୍ଲୀ। ସେଠି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ମହୋଦୟ, ସେଠି ଆମର ଏ ପାଇକ ବିଦ୍ରୋହର ପ୍ରଥମ ଉଦ୍ଘାଟନୀ କାର୍ଯ୍ୟକ୍ରମ କରାଯାଇଥିଲା। ସେଠି ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ। ଆପଣମାନେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ। ତେଣୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଭିତରେ ନିଶ୍ଚିତ ଏ କାର୍ଯ୍ୟକ୍ରମ ଗୁଡ଼ିକୁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଗୁରୁତ୍ୱ ଦେଇଛନ୍ତି। ଆମେ ଅନୁଭବ କରୁଛୁ, ଆଜି ମଧ୍ୟ ସେଇ ଦାବି, ଆଜି ମଧ୍ୟ ଆପଣଙ୍କ ଜରିଆରେ ସେଇ ମଧ୍ୟ ଦାବି ଆମ ସରକାରଙ୍କ ତରଫରୁ। ଆମେ ଦେଶର ଏଇଟା ହଉଛି ପ୍ରଥମ ସଂଗ୍ରାମ, ଆମ ଦେଶକୁ ଅନ୍ୟମାନଙ୍କ ଠାରୁ ବଞ୍ଚେଇବା ପାଇଁ।
ସ୍ୱାଧୀନତା ଆଣିବା ପାଇଁ ସ୍ୱାଧୀନତା ସଂଗ୍ରାମ, ଇଏ ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଏ ମାନ୍ୟତା କେନ୍ଦ୍ର ସରକାର ଯଥାଶୀଘ୍ର ଦିଅନ୍ତୁ। ଡେଭଲପମେଣ୍ଟର ଅନେକ ଗୁଡ଼ିଏ କଥା, ଡେଭଲପମେଣ୍ଟ ବାଟରେ ଯିବ। ଆମେ ଜାଗା ଦେଇଛୁ, ସେମାନେ କରିବା ଦରକାର। ସେଠି କାର୍ଯ୍ୟ କଣ ହଉଛି ନ ହଉଛି ସେ ତଦାରଖ କରିଦେବା ଦରକାର। ଆମ ରାଜ୍ୟ ସରକାର ପ୍ରତ୍ୟେକ ମୁହୂର୍ତ୍ତରେ ସକ୍ରିୟ।